ଚାଲନ୍ତୁ, ଆଜି ଆମେ ବନେଇବା ଗୋଟିଏ ନୂଆ ରେସିପି। ନା ଏ ରେସିପି ଆଗରୁ କେବେ ବନେଇଥିବେ, ନା ଆଗରୁ କେବେ ଖାଇଛନ୍ତି। ଥରେ ଏଇଭଳି ଉପାୟରେ ଆପଣ ଯଦି ଏଇ ରେସିପିଟାକୁ ବନେଇବେ, ତାହେଲେ ଏଇ ରେସିପିରେ ଆପଣ ଫ୍ୟାନ୍ ହେଇଯିବେ। ଚାଲନ୍ତୁ ବନେଇବା ଏହାର ରେସିପି। ଏ କେଉଁଥିରେ ତିଆରି, ଆପଣ ପ୍ରଥମେ ଦେଖନ୍ତୁ। ମୁଁ ପ୍ରଥମେ ବାଡ଼ିକି ଯାଇ ଦେଖିଲା ବେଳକୁ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବୋଇତାଳୁ ପତ୍ର ହେଇଛି। ଆମେ ବୋଇତାଳୁ ଗଛର ପ୍ରାୟ ସବୁ ପାର୍ଟ ଗୁଡ଼ା ଆମେ ଖାଇଥାଉ, କିନ୍ତୁ ଆମେ ବୋଇତାଳୁ ପତ୍ରରେ କୌଣସି ରେସିପି ବନେଇ ନଥାଉ। ମୁଁ ସବୁ ପତ୍ରକୁ ତୋଳି ଆଣିଲି, ପୁରା କଅଁଳିଆ କଅଁଳିଆ ପତ୍ରକୁ ସବୁ ତୋଳି ଆଣିଲି। ତୋଳି ଆଣିକି ଦେଖନ୍ତୁ, ତାର ଟିକେ ଡେମ୍ଫ ଛିଡ଼େଇ ଦେଇକି ତାର ଏଇଭଳି ଭାବରେ ତାର ଶିରା ଗୁଡ଼ାକୁ ପୁରା ପରିଷ୍କାର କରି କାଢ଼ିଦେଲି। ଶିରା କାଢ଼ିଦେବା ଦ୍ୱାରା ଆମର ଯେଉଁ ପତ୍ରଟା ଯେଉଁ ଟାଉଁସିଆ ଟାଉଁସିଆ ଲାଗେ, ସେ କମିଯିବ ବା ଟିକେ ନରମ ହେଇଯିବ। ତାକୁ ହାତରେ ଏଭଳି ଟିକେ ମଚକି ନେବେ, ଯାହାଦ୍ୱାରା ପତ୍ରଟା ବହୁତ ନରମ ହେଇଯିବ ଆଉ ଯେଉଁ ଖଡ଼ଖଡ଼ିଆ ବା ଟାଉଁସିଆ ଲାଗିବ, ଟାଣ ଟାଣ ଲାଗିବ, ଲାଗେ ନାହିଁ। ଏହାଦ୍ୱାରା ପତ୍ରଟା ବହୁତ ନରମ ହେଇଥାଏ। ଏଇ ଦେଖନ୍ତୁ, ସବୁ ଏଇଭଳି ଭାବରେ ମୁଁ ସବୁ ଯାକ ପତ୍ରର ପଛ ପାଖ ଶିରା ଗୁଡ଼ାକୁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ହାତରେ ଟିକେ ମଚକି ଦେଲି। ତାକୁ ସବୁ ଯାକ କାଢ଼ି ସାରିଲା ପରେ ମୁଁ ତାକୁ କିଛି ପାଣିରେ ଭଲ ଭାବରେ ତାକୁ ପରିଷ୍କାର କରିକି ଧୋଇ ନେଲି। କାରଣ ଏବେ ବର୍ଷା ଯେଉଁ ହେଉଛି, ବାଲି ଫାଲି ଛିଟକା ଥିବ, ଇଏ ଥିବ, ତେଣୁକରି ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଲା ପରେ ତାକୁ କିଛି ସମୟ ପାଇଁ ମୁଁ ତାକୁ ପାଣି ନିଗାଡ଼ିବା ପାଇଁ ଗୋଟେ ଜାଗାରେ ରଖିଦେଲି। ଆଉ ଏଠି ଆମେ ଏଇ ପତ୍ରରେ ଆମେ କିଛି ଡାଲି ଦେଇକି ଏଇ ପତ୍ରର ବରା କରିବା। ମୁଁ ସେଥିପାଇଁ ନେଇଛି ଏଠି କିଛି ହରଡ଼ ଡାଲି। ଆପଣ ମସୁର ଡାଲି ନେଇପାରିବେ ବା ବୁଟ ଡାଲି, ଆପଣଙ୍କ ପସନ୍ଦର ଯେଉଁ ଡାଲି ସେଇ ଡାଲି ନେଇପାରିବେ। ମୁଁ 7-8 ଘଣ୍ଟା ପାଇଁ ଏ ଡାଲିକି ବତୁରେଇକି ରଖିଦେଇଥିଲି। ତାକୁ ଭଲ ଭାବରେ ଧୋଇ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ତା ସହିତ ଦେଇଦେଲି କିଛି ଭୁର୍ସୁଙ୍ଗା ପତ୍ର, 2 ପିଞ୍ଚ ଅଦା ଦେଇଦେଲି, 2ଟା ଶୁଖିଲା ଲଙ୍କା ଦେଲି, 2ଟା କଞ୍ଚା ଲଙ୍କା ଦେଲି। ଆପଣଙ୍କ ରାଗ ହିସାବରେ ଆପଣ ନେଇପାରିବେ। ଆପଣ ପିଆଜ ରସୁଣ ବି ନେଇପାରିବେ। ଯେହେତୁ ଆମ ଶ୍ରାବଣ ମାସ ଚାଲିଛି, ବିନା ପିଆଜ ରସୁଣରେ ମୁଁ ଆକୁ ବନାଉଛି। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତା ଦେହରେ ପକାଇଦେଲି କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କିଛି ଲଙ୍କା ଗୁଣ୍ଡ। ଯେହେତୁ ଲଙ୍କା, ଶୁଖିଲା ଲଙ୍କା ପକାଇଥିଲି, ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ କି ଗରମ ମସଲା ପକାଇଲି। ଗରମ ମସଲା ପକାଇଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଆଉ ଅଳ୍ପ କିଛି ସୋରିଷ ତେଲ ୟା ଦେହରେ ଆଡ଼୍ କରି ତାକୁ 10 ମିନିଟ୍ ପାଇଁ ପୁରା ଭଲ ଭାବରେ ତାକୁ ଗୋଳେଇ ନେଇକି ରଖିଦେଲି। ଆଉ କିଛି ରଖି ତାପରେ ଦେଖନ୍ତୁ, ମୁଁ ଏଠି ପତ୍ରକୁ ପକାଇକି ସେଇ ଲେପଟାକୁ ମୁଁ ଯେଉଁ ଡାଲିରେ ଯେଉଁ ବେଟରଟା ତିଆରି କରିଥିଲି, ତାକୁ ଏଇଭଳି ଭାବରେ ପତ୍ର ଉପରେ ପୁରା ହାଲକା ଭାବରେ ତାକୁ ଦେଇଦେବେ। ପୁରା ଡିପ୍ଲି ଦେବେନି, ବେଶୀ ମୋଟା କରିବେନି, ପୁରା ହାଲକା ଭାବରେ ଦେଇଦେବେ। ତାପରେ ଏଇଭଳିଆ ଫୋଲ୍ଡିଂ କରିକି ତାପରେ ମଧ୍ୟ କିଛି ଲଗାଇଦେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କରିଛି। ଏଇଭଳିଆ କରିକି ତାକୁ ଏଇଭଳି ଭାବରେ ମୁଁ ସବୁ ପତ୍ର ଗୁଡ଼ାକୁ ପୁରା ଲଗେଇ ନେଇଛି। ଆଉ କିଛି ବେଟର ମା ଡାଲିର ଯେଉଁ ବରା କରିଥିଲି, ଗ୍ରାଇଣ୍ଡିଙ୍ଗ କିଛି ରଖିଥିଲି, ତାକୁ କିଛି ପାଣି ଦେଇକି ତାପରେ ମୁଁ କିଛି ଗୋଟେ ଚାମଚ ବେସନ ଆଉ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇକି ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। 2 ଚାମଚ କର୍ଣ୍ଣଫ୍ଲୋର୍ ନେବା ଦ୍ୱାରା ଆମର ଯେଉଁ ବରାଟା ଆମେ ବନେଇବା, ସେ ଟିକେ କ୍ରିସ୍ପି ହେଇଥାଏ। ଯେହେତୁ ଆମେ ପତ୍ରରେ ବନାଉଛନ୍ତି, ପତ୍ରଟାକୁ କାଟୁନାହାନ୍ତି କି ବାଟୁନାହାନ୍ତି, ସେଥିପାଇଁ ଏଇଟା ଟିକେ କ୍ରିସ୍ପି ହେବା ପାଇଁ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ଚାଉଳ ଚୁନା ବି ନେଇପାରିବେ। ମୁଁ ତାକୁ କର୍ଣ୍ଣଫ୍ଲୋର୍ର ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ପୁରା ପତଳା ସ୍ଲରି ଟାଇପ୍ର କରିକି ତାକୁ ଗୋଳେଇ ନେଲି। ଆଉ ଯେଉଁ ଗୁଡ଼ା ଭାଙ୍ଗିକି ରଖିଥିଲି ପତ୍ର ଗୁଡ଼ା, ଡାଲିର ଯେଉଁ ବେଟରଟା ଦେଇକି ରଖିଥିଲି, ତାକୁ ତା ଦେହରେ ବୁଡ଼େଇକି ଏଠି ମାନେ ଗ୍ୟାସଟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ପୁରା ତେଲ ପକାଇକି ତାକୁ ପୁରା ଗରମ କରି ରଖିଥିଲି। ତାପରେ ମୁଁ ତାକୁ ସେଇ ବେଟରଟା ପୁରା ଗୋଳେଇ ବେଟରରେ ପକାଇକି ସେ ଯେଉଁ ରଖିଥିଲି ପତ୍ରଟାକୁ ତାକୁ ପକାଇକି ଗୋଟେ ସାଇଡ଼୍ ଭଲ ପୁରା ନାଲି ହେବା ପର୍ଯ୍ୟନ୍ତ, ନାଲି କଲର୍ ଆସିବା ପର୍ଯ୍ୟନ୍ତ ତାକୁ ସେକି ନେଲି। ତାପରେ ଧୀରେ ଧୀରେ ତାକୁ ଦେଖନ୍ତୁ, ମୁଁ ଏପଟ ସେପଟ କରିକି ତାକୁ ବାହାର କରି ଆଣିଲି। ଯଦି ମୋର ଏଇ ଛୋଟ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜିର ରେସିପିକି ମୁଁ ଏଇଠି ରଖୁଛି।
ଗୋଟେ ନୂଆ ରେସିପି ସହିତ।
ପୁଣି ଆସିବି ଆଉ ନୂଆ। ଏତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।